ଫାଇନାଲ ମ୍ୟାଚ ପୂର୍ବରୁ ସବୁ ଓଲଟ ପାଲଟ। ରାତି ପାହିଲେ ମ୍ୟାଚ ପିଚକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କଣ ହେଲା। ରାତି ପାହିଲେ ଫାଇନାଲ ମ୍ୟାଚ ଖେଳିବ ଭାରତ ନ୍ୟୁଜିଲାଣ୍ଡ। ଏହି ହାଇ ଭୋଲ୍ଟେଜ ମ୍ୟାଚ ଦେଖିବାକୁ ଖେଳପ୍ରେମୀ ଏବେ ଅନେଇ ବସିଛନ୍ତି। ସେପଟେ କିନ୍ତୁ ଏବେ ସବୁ ଓଲଟ ପାଲଟ ହୋଇଗଲା। ହଁ ଆଜ୍ଞା, ତେବେ ଆସନ୍ତୁ ନଜର ପକାଇବା କଣ ହୋଇଛି ପୁରା ଘଟଣା ଉପରେ। ତେବେ 2025 ଚାମ୍ପିୟନ୍ସ ଟ୍ରଫିରେ ଖେଳାଳି ଏବଂ ଦଳଗୁଡ଼ିକର ପ୍ରଦର୍ଶନ ଅପେକ୍ଷା ଭାରତ କେବଳ ଦୁବାଇରେ ସମସ୍ତ ମ୍ୟାଚ୍ ଖେଳିବାର ସୁବିଧା ମିଳିଥିବା ବିଷୟରେ ଅଧିକ ଆଲୋଚନା ହେଉଛି। ସମସ୍ତେ କହୁଛନ୍ତି ଯେ ସମାନ ଗ୍ରାଉଣ୍ଡ ଏବଂ ସମାନ ପ୍ରକାରର ପିଚ୍ରେ ଖେଳିବା ଯୋଗୁଁ ଭାରତୀୟ ଦଳ ସଫଳତା ପାଉଛି। ଏପରି ପରିସ୍ଥିତିରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ପୂର୍ବରୁ ମଧ୍ୟ ଏପରି ଆଲୋଚନା ହେଉଛି। ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଏହି ଗ୍ରାଉଣ୍ଡରେ ଚାମ୍ପିୟନ୍ସ ଟ୍ରଫିର ପଞ୍ଚମ ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ସମସ୍ତ ମ୍ୟାଚ୍ରେ ଗୋଟିଏ ଦଳ ହେଉଛି ଭାରତ। ତଥାପି ନ୍ୟୁଜିଲାଣ୍ଡ ମଧ୍ୟ ଏହି ଗ୍ରାଉଣ୍ଡରେ ଏହାର ଦ୍ୱିତୀୟ ମ୍ୟାଚ୍ ଖେଳିବ। ସେହି ମ୍ୟାଚ୍ରେ ବ୍ୟବହୃତ ପିଚ୍ ସମ୍ପୂର୍ଣ୍ଣ ନୂତନ ଥିଲା ଏବଂ ଭାରତ ମ୍ୟାଚ୍ ଜିତିଥିଲା। କିନ୍ତୁ ଫାଇନାଲରେ ଏହା ଘଟିବ ନାହିଁ। ରିପୋର୍ଟ ଅନୁସାରେ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ସମାନ ପିଚ୍ରେ ଖେଳାଯିବ, ଯାହା ପୂର୍ବରୁ ବ୍ୟବହୃତ ହୋଇସାରିଛି। ଏପର୍ଯ୍ୟନ୍ତ ଖେଳାଯାଇଥିବା ଚାରୋଟି ମ୍ୟାଚ୍ ସମ୍ପୂର୍ଣ୍ଣ ସତେଜ ଏବଂ ଭିନ୍ନ ପିଚ୍ରେ ଅନୁଷ୍ଠିତ ହୋଇଥିଲା। ଚାରୋଟି ପିଚ୍ ସ୍ପିନରମାନଙ୍କ ପାଇଁ ସହାୟକ ଥିଲା, କିନ୍ତୁ ଗୋଟିଏ ମ୍ୟାଚ୍ରେ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ବହୁତ ସାହାଯ୍ୟ କରିଥିଲା ଏବଂ ଫାଇନାଲରେ ମଧ୍ୟ ସମାନ 22 ୟାର୍ଡ ଷ୍ଟ୍ରେଚ୍ ବ୍ୟବହାର କରାଯିବ। ରିପୋର୍ଟରେ କୁହାଯାଉଛି ଯେ ଭାରତ ପାକିସ୍ତାନ ମ୍ୟାଚ୍ ଯେଉଁ ୱିକେଟରେ ଖେଳାଯାଇଥିଲା, ସେହି ୱିକେଟରେ ହିଁ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ 23 ଫେବୃଆରୀରେ ମୁହାଁମୁହିଁ ହୋଇଥିଲେ ଏବଂ ଟିମ୍ ଇଣ୍ଡିଆ ସେହି ମ୍ୟାଚ୍କୁ ବହୁତ ସହଜରେ 4 ୱିକେଟରେ ଜିତି ନେଇଥିଲା। ସ୍ପଷ୍ଟ ଭାବରେ ଏହା ଟିମ୍ ଇଣ୍ଡିଆ ପାଇଁ ଏବଂ ବିଶେଷ କରି ବିରାଟ କୋହଲିଙ୍କ ପାଇଁ ଭଲ ଖବର। ପାକିସ୍ତାନ ବିପକ୍ଷରେ ଭାରତର ବିଜୟର ତାରକା ଥିଲେ ବିରାଟ, ଯିଏ ଅପରାଜିତ ଶତକ ହାସଲ କରି ଟିମ୍ ଇଣ୍ଡିଆକୁ ଟାର୍ଗେଟରେ ପହଞ୍ଚାଇଥିଲେ। ତେବେ ଆମେ କଣ ଧରିନେବା ଉଚିତ ଯେ ଫାଇନାଲରେ ଭାରତର ବିଜୟ ନିଶ୍ଚିତ? ଏହା ଏପରି ନୁହେଁ, କାରଣ ଦଳ ମଧ୍ୟ ଏହି ଗ୍ରାଉଣ୍ଡରେ ଏକ ମ୍ୟାଚ୍ ଖେଳିଛି। ଏହା ବ୍ୟତୀତ ସେମାନଙ୍କର ବୋଲିଂ ଆକ୍ରମଣ ପାକିସ୍ତାନୀ ଦଳ ଅପେକ୍ଷା ବହୁ ଭଲ ରହିଛି। କିଛି ସ୍ପିନରମାନେ ବିଶେଷ କରି ଭାରତୀୟ ବ୍ୟାଟର୍ସମାନଙ୍କୁ ଅସୁବିଧାରେ ପକାଇ ପାରନ୍ତି। ସେମାନଙ୍କ ମଧ୍ୟରେ ସେମାନଙ୍କ ଅଧିନାୟକ ମିଚେଲ ସାଣ୍ଟନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରନ୍ତି, ଯିଏ ଏହି ଫର୍ମାଟରେ ବିରାଟ କୋହଲିଙ୍କୁ ତିନି ଥର ନିଜର ଶିକାର ମଧ୍ୟ କରିଛନ୍ତି ଏବଂ କୋହଲି ତାଙ୍କ ବିପକ୍ଷରେ ମାତ୍ର 69 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସ୍କୋର କରିବାର ସକ୍ଷମ ହୋଇଛନ୍ତି। ଏପରି ପରିସ୍ଥିତିରେ ପୁରୁଣା ପିଚ୍ ସତ୍ତ୍ୱେ ଏହି ମ୍ୟାଚ୍ ଭାରତ ପାଇଁ ସହଜ ହେବ ନାହିଁ। Bureau report, ONT.